ଆଜି ହେଉଛି ଆନ୍ତର୍ଜାତିକ ମହିଳା ଦିବସ। ଏହି ଅବସରରେ ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅସୁରାଳି ବକ୍ସି ଅଙ୍ଗନବାଡ଼ିଠାରେ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅନିତା ବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀମାନେ ଯୋଗ ଦେଇଥିଲେ। ଆନ୍ତର୍ଜାତୀୟ ମହିଳା ଦିବସରେ ଏକ ସଶକ୍ତ ସମାଜ ଗଠନ ଦିଗରେ ମହିଳାମାନଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ମହିଳାମାନଙ୍କ ଆର୍ଥିକ ଓ ସାମାଜିକ କ୍ଷେତ୍ରରେ ଓଡ଼ିଶା ସରକାରଙ୍କ ପକ୍ଷରୁ ବିଭିନ୍ନ ଯୋଜନା ପ୍ରଣୟନ କରାଯାଇଛି। ସେଥିମଧ୍ୟରୁ ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନା ଅନ୍ୟତମ। ମହିଳାମାନଙ୍କୁ ସ୍ୱାବଲମ୍ବୀ ଏବଂ ସମାଜର ବିକାଶ କାମରେ ସାମିଲ ହେବା ସହିତ ନିଜ ପ୍ରତିଭାର ବିକାଶ କରି ପରିଚୟ ନିଜେ ଗଢ଼ି ତୋଳିବା କ୍ଷେତ୍ରରେ ମହିଳା ସଶକ୍ତିକରଣ ନିହାତି ଆବଶ୍ୟକ। ନାରୀ ଆଗେଇଲେ ସମାଜ ଆଗେଇବ ବୋଲି ମତ ପ୍ରକାଶ ପାଇଥିଲା।
ଆଜି ମହିଳା ଦିବସ, ଆନ୍ତର୍ଜାତୀୟ ମହିଳା ଦିବସ ରୂପେ ତମମାନଙ୍କୁ ଡକା ହେଇଛି। ଏଇଠି ଡାକିବାର କାରଣ ହେଲା, ଜଣେ ମା ନିଜକୁ ସୁରକ୍ଷିତ ରଖିବା ସହିତ ତା ପରିବାର, ତାର କନ୍ୟା ସନ୍ତାନ, ତାର ପ୍ରତ୍ୟେକ ବ୍ୟକ୍ତିକି, ମା ତ ପରିବାରର ମୁଖ୍ୟ, ତେଣୁ ମା ଉପରେ ସବୁ କାମ ନିର୍ଭର କରେ। ମା ଟିକେ ସତେଜ ହେଲେ, ଜ୍ଞାନୀ ହେଲେ, ସବୁ ଜିନିଷ ବୁଝିପାରିଲେ ପରିବାରକୁ ଆଗେଇ ନେଇପାରିବ, ପିଲା ଛୁଆଙ୍କୁ ପାଠ ପଢ଼ାରେ ସହଯୋଗ କରିପାରିବ।
ମହିଳା ଦିବସ, ସେଥିପାଇଁ ଆମେ ବକ୍ସି ଅଙ୍ଗନବାଡ଼ି କେନ୍ଦ୍ରରେ ଅସୁରାଳି ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ତରଫରୁ ଆନ୍ତର୍ଜାତିକ ମହିଳା ଦିବସ ଆମ ବକ୍ସି ଗ୍ରାମର ମାଆମାନଙ୍କୁ ନେଇକି ଏକାଠି କରୁଛନ୍ତି। ଏହା କରିବାର ଲକ୍ଷ୍ୟ ହେଉଛି କି ଆଜିକାଲିକା ସୋସାଇଟିରେ ଆମେ ମହିଳାମାନେ, ମାଆମାନେ କେମିତି ପୀଡ଼ିତ ହୋଇକି ରହୁଛନ୍ତି, ସେତିକି ଆଗକୁ ଯାଇପାରୁନାହାନ୍ତି ଯେତିକି ତାଙ୍କର ଯିବାର ପ୍ରାପ୍ୟ, ସେଇ ବିଷୟରେ ଆମେ ଆପଣମାନଙ୍କୁ ଆୱାରନେସ୍ କରିବା ପାଇଁ ଏଇଠିକି ଡାକିଛୁ।
ତ ଆଜି ଆନ୍ତର୍ଜାତିକ ମହିଳା ଦିବସ, ଆମର ଗ୍ରାମ ପଞ୍ଚାୟତରେ ବି ଆମେ ସଭାଟିକୁ ପାଳନ କରିଛୁ। ବର୍ତ୍ତମାନ ବହୁତ ମହିଳା ଯୋଗ ଦେଇଥିଲେ। ତ ଆମର କେନ୍ଦ୍ର ସରକାର ମହିଳାମାନଙ୍କ ଉପରେ ଧ୍ୟାନ ଦେଇ ବହୁତ ପ୍ରୟାସ ଦେଉଛନ୍ତି, ସେଥିପାଇଁ ଆନ୍ତର୍ଜାତିକ ମହିଳା ଦିବସ ପାଳନ ହେଉଛି।
ଭଦ୍ରକରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।